ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଖରାଦିନିଆ ଗୋଟେ ସୁନ୍ଦର ଚଟପଟି ସରବତ ପ୍ରସ୍ତୁତ କରିବା। ଖରାଦିନ, ଚୈତ୍ର ମାସର ଖରା ବହୁତ କଷ୍ଟ ହୁଏ ଖରାଟା ହେଲେ। ଏଇ ଖରାଦିନେ ବିଶେଷ କରି ହରିୟାଲି ସବୁଜ ଶସ୍ୟ କ୍ଷେତ୍ର ଦେଖିଲେ ବହୁତ ବଢ଼ିଆ ଲାଗେ। ଯେମିତି ସେମିତି ସବୁଜ ସବୁଜ ଆମେ ଯଦି କୌଣସି ପାନୀୟ ପାଇଲେ, ପିଇଲେ ଦେହ ଭିତରଟା ବି ସେମିତି ବହୁତ ବଢ଼ିଆ ଲାଗେ, ସୁସ୍ଥ ଫିଲ୍ ହଉ, ଷ୍ଟ୍ରେସ୍ ଫ୍ରି ହୁଏ। ଆଜି ମୁଁ ସେଇ ହରିୟାଲି ପୋଦିନା ପତ୍ରରେ ଗୋଟେ ଭଲ ଡ୍ରିଙ୍କସ୍, ଚଟପଟି ଡ୍ରିଙ୍କସ୍ ଗୋଟେ ପ୍ରସ୍ତୁତ କରିବି, ପାନୀୟ ଗୋଟେ ପ୍ରସ୍ତୁତ କରିବି। ଆସନ୍ତୁ, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରଥମେ ଦେଖିନେବା। ଦେଖନ୍ତୁ, ଏଠି ମୁଁ ପୋଦିନା ପତ୍ର ରଖିଛି। କେତେ ସୁନ୍ଦର ଦୁଶୁଛି କହିଲେ ଏଇଟା, ମାନେ କେତେ ଫ୍ରେଶ୍, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟାକୁ ଆମେ ପିଇଲେ ବି ଦେହ ଭିତରଟା ସେତିକି ଫ୍ରେଶ୍ ରହିବ, ସେତେଟା ତାର ବେନିଫିଟ୍ ଅଛି ଆମ ଦେହ ପାଇଁ। ପୋଦିନା ପତ୍ରରେ ଏତେ ଭଲ ଜିନିଷ ଅଛି କି ଯାହାକି ଆମର ହାର୍ଟ କୋଲେଷ୍ଟ୍ରଲ୍ ଲେବୁଲକୁ ବାଲାନ୍ସ ରଖିଥାଏ, ଆମକୁ ଷ୍ଟ୍ରେସ୍ ଫ୍ରି କରେ, ନିଦ ଭଲ ହୁଏ। ତାପରେ ଅନେକ ପ୍ରକାର ଭିଟାମିନ୍ ବି ଆ ଦେହରେ ଗଚ୍ଛିତ ଅଛି। ଏତେ ପ୍ରକାର ଭଲ ଗୁଣ ଅଛି ପୋଦିନା ପତ୍ରରେ। ଆମେ ସେଇ ପୋଦିନା ପତ୍ରରେ ଆଜି ଗୋଟେ ଭଲ ପାନୀୟ ପ୍ରସ୍ତୁତ କରିବା। ମୁଁ ଏ ପୋଦିନା ପତ୍ରକୁ ଏଇଭଳି, ମୁଁ ଆକୁ ତ ଏଇଭଳି ରଖେ, ଆଉ ଯେତେବେଳେ ବି ତା ଦେହରୁ ଦରକାର ହୁଏ ପତ୍ର, ମୁଁ ଏଇଭଳି ଆପଣ ନାଡ଼ ବାହାରିଯିବ ପଛରୁ ଆପଣ ପତ୍ର କାଢ଼ିକିରି ରଖିଦେବେ। ମୁଁ ଆକୁ ଧୋଇକି ରଖିଛି, ଯେହେତୁ ବହୁତ ପରିଷ୍କାର କରି ଆକୁ ଧୋଇବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଗଛ ବାହାର କରିକିରି ଆପଣ ତା ଦେହରୁ ପତ୍ର ଛିଣ୍ଡେଇକିରି ଯେତିକି ଆବଶ୍ୟକ ସେତିକି ରଖିକିରି ଆପଣ ତାପରେ ପୁଣି ସେଇଠିକି ଟିକେ କିଛି ପାଣି ଦେଇକି ତାକୁ ରଖିଦେଲେ ସେ ସେଇଟା ଏଇଟା ଯେଉଁଟା ରହିଛି ତା ଆଗରୁ ପତ୍ର ବାହାରିବ। ତେଣୁକରି ଏଇଟା ବହୁତ ବଢ଼ିଆ ଆମକୁ ସୁବିଧା ହୁଏ। ତାପରେ ମୁଁ ଏଠୁ ଏତିକି ପତ୍ର ବାହାର କରିଦେଇଛି। ପୋଦିନା ପତ୍ର ଭଲ ଭାବେ ଧୋଇଦେବେ, ନହେଲେ ଆ ଦେହରେ ଡଷ୍ଟ ଧୂଳି ରହିଥାଏ, ଯାହାକି ଆମେ ଯଦି କୌଣସି ପାନୀୟ ପ୍ରସ୍ତୁତ କଲେ ସେଇଟା ଭଲ ଲାଗେନି। ତେଣୁକରି ଭଲ ଭାବେ ମୁଁ ବି ଧୋଇ ଦେଇଛି। ଆ ପାଇଁ ଯେହେତୁ ଚଟପଟି ପାନୀୟଟା ପ୍ରସ୍ତୁତ କରିବା, ଡ୍ରିଙ୍କ୍ସଟି ପ୍ରସ୍ତୁତ କରିବା, ମୁଁ ଆମଲା ଗୋଟେ, ଏ ଯେଉଁ ତେନ୍ତୁଳି ଗୋଟେ ମଣ୍ଡ କରିକି ନେଇଛି। ଗୋଟେ 4-5 ବା ଅଧା ତୋଳା ଗୋଟେ ତେନ୍ତୁଳି ନେଇକିରି ତାକୁ ବତୁରେଇ ଦେଇଥିଲି କିଛି ଉଷୁମ ପାଣିରେ। ତା ଦେହରୁ ଏମିତି ମୁଁ ବାହାର କରିଦେଇଛି, ପାଣି ଆକାରରେ ଏଇଟା ରଖିଛି। ଚିନି ଟିକେ, ସୁଗାର ଟିକେ ନେବା, ଆଧେ ଟିକେ ଅଧିକ ପରିମାଣର ଟିକେ ନେଇଛି। ତାପରେ ଏଠି ବ୍ଲାକ୍ ସଲ୍ଟ ନେଇଛି, ଏଇଟା ଜଲଜିରା ପାଉଡ଼ରଟା ନେଇଛି। ଯେହେତୁ ଚଟପଟି ପାନୀୟଟା କରିବା, ମୁଁ ଆଧିରେ ଜଲଜିରା ଦେଇକିରି କରିବି। ଏଇଟା ହେଉଛି ତେନ୍ତୁଳି ମଣ୍ଡ, ଚିନି, ଜଲଜିରା ଆଉ ବ୍ଲାକ୍ ସଲ୍ଟ ଆଉ ପୁଦିନା ପତ୍ରରେ ଆମେ ଗୋଟେ ସୁନ୍ଦର ପାନୀୟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ସବୁ ଭରି ଦେଇଛି। ଆ ଦେହରେ ପତ୍ରଟିକ, ତେନ୍ତୁଳି ମଣ୍ଡଟା ଦେଇଦେଉଛି। ଆପଣ ଚାହିଁଲେ ଆକୁ ବିନା ଚିନିରେ ବି କରିପାରିବେ। ମୁଁ ଯେହେତୁ ସୁଗାର ପିଲାମାନଙ୍କୁ ଭଲ ଲାଗେ, ମୁଁ ଚିନି ଦେଇକିରି କରୁଛି। ଆ ଦେହରେ କିଛି ବ୍ଲାକ୍ ସଲ୍ଟ ନେଇଛି, ଏଇଟା ପକାଉଛି। ତାପରେ ମେନ୍ ହେଲା ଜଲଜିରାଟା ଆମେ ପକାଇବା। ମୁଁ ଜଲଜିରା ପାଉଡ଼ର ପକାଇ ଦେଉଛି ଆ ଦେହରେ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ବର୍ତ୍ତମାନ। ଦେଖନ୍ତୁ, ଆମର ଆମେ ତାକୁ ଛାଣି ଦେଇଛେ, ବହୁତ ସୁନ୍ଦର ସେ ମିଶି ଯାଇଛି। ବର୍ତ୍ତମାନ ଆକୁ ଛାଣିଦେବା ଟିକେ, କାହିଁକି ନା କୌଣସି ରହିଯାଇଥିବ। ଆମେ ଆକୁ ଛାଣିଦେବା ଟିକେ। ଆର ମୁଣ୍ଡ ଅଂଶଟା ରହିଗଲା।
ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ହେଇଯାଇଛି। ଆମେ ସେ ଅନୁସାରେ ଗ୍ଲାସ୍ରେ ଆକୁ ଦେଇଦେବା। ମୁଁ ଆଇସ୍ ଟିକେ ପକାଉଛି, କାରଣ ଏଇଟା ଖରା ଦିନ, ଟିକେ ଥଣ୍ଡା ବି ଆମକୁ ଦରକାର। ଟିକେ ଆଇସ୍ ପକାଇ ଦେଉଛି, କାରଣ ମୁଁ ଜେନେରାଲ ପାଣିରେ ଏଇଟା କରୁଛି। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଆ ଦେହରେ ଦେଇଦେବା। କେତେ ସୁନ୍ଦର ଗ୍ରୀନିସ୍ କଲର୍ ଆସୁଛି, କେତେ ବଢ଼ିଆ ଆସୁଛି। ଆର ସ୍ମେଲ୍ ବି ବଢ଼ିଆ ଆସୁଛି, ଗୋଟେ ୟୁନିକ୍ ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଛି। ପୁଦିନା ସହଜେ ବହୁତ ବଢ଼ିଆ ଜିନିଷଟା। ଇମଲି ତ ଜାଣିଥିବେ, ତେନ୍ତୁଳିଟା ବି କେତେ ବହୁତ ତାର ବେନିଫିଟ୍ ଅଛି। ପେପ୍ଟିକ୍ ଅଲସର, ତାପରେ ଅଷ୍ଟିଓପୋରୋସିସ୍, ଏଇସବୁ ଜିନିଷ ପାଇଁ ତେନ୍ତୁଳିଟା ଆମର ବହୁତ ହେଲ୍ପଫୁଲ୍ ଜିନିଷଟା। ଆମେ ଏମିତିକି ୱିକ୍ରେ ଗୋଟେ ଦିନ ତେନ୍ତୁଳି ଖାଇବାଟା ନିହାତି ଦରକାର ବି। ଦେଖନ୍ତୁ, ଆମର ଆଜି ଖରାଦିନିଆ ଗୋଟେ ସୁନ୍ଦର ପାନୀୟ ପ୍ରସ୍ତୁତ ହେଇଗଲା, ଚଟପଟି ପୁଦିନା ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଆକୁ ଏମିତି ଘରେ ଅତି ସହଜରେ ପ୍ରସ୍ତୁତ ହେଇପାରିବ। ପୁଦିନା ପତ୍ର ତ ଏବେ ଆଭେଲେବୁଲ୍ ବହୁତ ମିଳୁଛି, ଭଲ ଫ୍ରେଶ୍ ମିଳୁଛି। ଆପଣ ଆଣିକିରି ଘରେ ବି ରଖିପାରିବେ। ଏମିତି କୌଣସି ଜାଗାରେ ପାଣି ଟିକେରେ ରଖିଲେ ସେ ବହୁତ ଦିନ ରହିବ। ଆଉ ଏଇଭଳି ଆକାରରେ ଆଜି ଆମର ପୁଦିନା ସରବତ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ, ପୁଦିନା ସରବତଟା ଏମିତି ଆଜି ପ୍ରସ୍ତୁତ କଲି। ଆପଣ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ, ଆଉ ଯଦି ଦେଖିଥିବେ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।